ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଗୋବିନ୍ଦା ଆରୁ ଆପଣମାନକେ ଆମର ପାର୍ବତୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍ଟି ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଆଜି ଆର୍ ଗୋଟେ ଆମେ ଭିଡ଼ିଓ ବନାମା ଯେ ମୁଇଁ କାମ କାଣା କରସି। ଆପଣ ତ ଜାନିଛ, ମୁଇଁ ତେଲେଙ୍ଗାନା ଷ୍ଟେଟ୍ ନେ ଅଛେ। ତ ମୁଇଁ କାଣା କାମ କରସି ଆଜି ଆପଣମାନକେ ଦେଖାମି। ତ ଚାଲ, ଆଜି ଆମର କାମକେ ଦେଖ, ବହୁତ ସୁନ୍ଦର ଲାଗ୍ବା, ଆପଣ ବି ଜାନିଥ। ତ ଏଇ କାମ ହଉଛେ ଫ୍ରେଣ୍ଡସ୍, ଏଟା ଗୋଟେ କୁତୁକୁଡ଼ୁମ ନା ଗୋଟେ ରେଲୱେ ଷ୍ଟେସନ ତିଆରି ହେଲା। ଗୋଟେ ଗାଁ ବେଲେ ସାଇଡ୍ ଗୋଟେ ଗାଁ ନା ଗୋଟେ ରେଲୱେ ଷ୍ଟେସନ ତିଆରି ହେଲା। ରେଲୱେ ଷ୍ଟେସନ ତିଆରି ହେଲା ପରେ ସେ ଗାଁକେ ଉଠେଇ ଦେବାର ପଡ଼ଲା। ସେନ ଘର ଭଙ୍ଗା ଭଙ୍ଗି ବେଲେ ଘର ଭଙ୍ଗେଇ ଦେଇକରି ଗଭର୍ଣ୍ଣମେଣ୍ଟ କାଣା କଲା, ସେ ମୋର୍ ଲାଗି ଇନ ବିଲ୍ଡିଂ ଦଉଛେ। ତ ସେ ବିଲ୍ଡିଂ ନେ ଆମେ କାମ କରୁଛୁ। ସେ ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ ସେ ଲୋକମାନେ ଆସିକରି ଇନ ରହିବେ। ତ ତିନି ତିନି ଫ୍ଲୋରର ବିଲ୍ଡିଂ, ଚାଲ ଆପଣମାନକେ ଦେଖାମି। ତିଆରି ହଉଛେ। ଏନା ଥ୍ରୀ ମଞ୍ଜିଲ, ସେଟା ବି ଆର୍ ରେଡି ହଉଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଇନ କାମ କରସୁଁ। ଆପଣମାନକେ ଆମର କାମର ସାଇଟ୍ କେନ୍ତା ଲାଗଲା, ଆପଣମାନେ କମେଣ୍ଟ କରି କହିବେ। ଆର୍ ପ୍ଲିଜ୍ ଭାଇ, ଗୋଟେ ଲୋକ ଯଦି ମେହନତ କରୁଛେ, ଗୋଟେ ଲୋକ ଯଦି ଆପଣମାନେ କିଛି। ତ ଫ୍ରେଣ୍ଡସ୍, ଆମେ ଇ କାମ କରୁଛୁ। ତ ଏବେ ତ ଖରା ବେଶୀ ହଉଛେ, ତାହେଲେ କ୍ଲିୟର ଦେଖା ନାଇଁ ଯାଉଥିବା। ବହୁତ ବଡ଼ ବହୁତ ବଡ଼ ପ୍ରୋଜେକ୍ଟ, ଇନ ବହୁତ ସାରା ବିଲ୍ଡିଂ ତିଆରି ହଉଛି। ତ ବିଲ୍ଡିଂ ସବୁ ତିଆରି ହେଇସାରିଲା ପରେ ସେ ଲୋକମାନେ ଯାହାର ଘର ଭାଙ୍ଗିଗଲା, ସେମାନେ ଆସିକରି ଇନ ରହିବେ। ତ ଖରା ତ ବେଶୀ ହଉଛେ ଫ୍ରେଣ୍ଡ, ଆପଣମାନକେ ବି କ୍ଲିୟର ଦେଖା ନାଇଁ ଯାଉଥିବା। ତ ଆମେ ଗୋଟେ ବିଲ୍ଡିଂ ଉପରେ ଚଢ଼ମା ଆର୍ ଆପଣମାନକେ ଦେଖାମି ଯେ କାମଟା କେନ୍ତା ଅଛେ। ତ ମୁଇଁ ବିଲ୍ଡିଂ ତ କାମ ଆଗରୁ ବି କରିଛେ, ଆଗରୁ ବି କରିଛେ ବିଲ୍ଡିଂ ନେ। ମୁଇଁ ସେଣ୍ଟରିଂ ରଡ଼ର ମିସ୍ତ୍ରୀ। ଗୋଟେ 12-13 ବର୍ଷ ଆଗରେ 12-13 ବର୍ଷ କଲି, ତାରପରେ ମ୍ୟାରେଜ୍ ହେବା ପରେ ଛାଡ଼ି ଦେଇଥିଲି, ଗାଁ ନେ ଏକା ରହୁଥିଲି। ତ ଏବେ ଆର୍ ଥରେ ଆସିଛେ ମୁଇଁ ଏବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ତେଲେଙ୍ଗାନା ଆସିଛେ ଏଇଟା। ତେଲେଙ୍ଗାନା ଷ୍ଟେଟ୍ ମୁଁ ଫାର୍ଷ୍ଟ ଟାଇମ୍ ଆସିଛେ। ତ ଚାଲ, ଆମର କାମର ସାଇଟ୍କେ ଦେଖ। ଏଇଟା ହଉଛି ଝରକା। ଝରକାର ଯେନ୍ କାଣା କହେ ସେଟାକେ, ଏଟାର ଉପରେ, ଏଟାର ଭିତରେ ଝରକା ବସବା। ସିମେଣ୍ଟର ଏକା ତିଆରି ହେଇଛେ। ଆପଣମାନଙ୍କର ପଟେ ଏମିତିଟା ତିଆରି ହେଇଛି କେନ୍ତା, ଆପଣମାନେ କମେଣ୍ଟ କରି କରି ଜଣେଇବେ। ଏଟା ସିମେଣ୍ଟର ଏକା ତିଆରି, ପ୍ଲସ୍ 6 mm ରଡ୍ ଦିଆ ହେଇଛେ ଏ ଟାଇପ୍ର। ତ ଆମର ଆପଣ ପଟେ ତିଆରି ହେଇଛି କେନ୍ତା, ଆପଣମାନେ କହିବେ। ଏଇଟା ବ୍ଲକ ଇଟା, ବ୍ଲକ ଇଟାର ମେସିନ୍ ସେଟା ମସଲା ମିଶାଇବାଟା, ସେଠାନେ ମସଲା ମିଶାସତ୍। ତ ଦେଖୁଛ ତ, ଇଆଡ଼େ ଗୋଟେ ବିଲ୍ଡିଂ ଲାଗି ଗୋଟେ ଟ୍ରାନ୍ସଫର୍ମର ଲାଗିଛେ। ଏବେ ବହୁତ କାମ ଚାଲିଛେ, କାମ ନାଇଁ ସରବା। ଚାଲ ଆଗକେ ଦେଖମା। ତ ଛତର ବି ଛତ ମାନେ ଦେଖୁଛ, ବହୁତ ଟିକେ ରଙ୍ଗ କାମ ହେଇଛେ, ହେଲେ ବି ହଉଛେ, ସେଟା ଏକା ବଡ଼ କଥା। ଆମର ଓଡ଼ିଶା ତ ଏତ୍କି ବି ନାଇଁ ହେଇପାରେ। ଓଡ଼ିଶା ନେ ଯାହା ଚାଲିଛେ, ଯାହାର ଘର ଭାଙ୍ଗିଯିବ, ଯାହାର ଯେଟା ଭାଙ୍ଗିଯିବ, ଗଭର୍ଣ୍ଣମେଣ୍ଟର କାଣା ଯାଉଛେ। ତ ଏଇଟା ହଉଛେ ତିନି ମଞ୍ଜିଲ। ଆମର ଓଡ଼ିଶା ସରକାର କିଛି ଏମିତି ଫରକ ନାଇଁ ପଡ଼େ। ମୁଇଁ ଆପଣମାନଙ୍କୁ ଉପରେ ଚଢ଼େଇ କରି ଦେଖାମି। ଏତେ ବେଷ୍ଟ। ଗୋଟେ କି ଦୁଇ ନାହିଁ, ବହୁତ ସାରା ବିଲ୍ଡିଂ ତିଆରି ହଉଛି। ତାରପରେ ଅଲଗା ସାଇଡ୍ ବି ଅଛି, ଅଲଗା ସାଇଡ୍ରେ ବି ତିଆରି ହଉଛି। ତ ଆମର ଏଇ ସାଇଡ୍ର କଥା ଆମେ ଯେନ୍ କାମ କରୁଛୁ, ଏଇଟା ହଉଛି ଦ୍ୱାରବନ୍ଧ। ଦ୍ୱାରବନ୍ଧ ବେଲେ ତ ଆପଣମାନେ ଜାଣିଥିବେ, ଯେନ୍ କବାଟ ଲଗା ହେଇସି, ସବୁ ସିମେଣ୍ଟର ଏକା ତିଆରି। ତ ଏଇଟା ସିଢ଼ି ନର୍ମାଲ କରାହେଇছে, ପରେ ଇଟା ଯୋଡ଼ି କରି ଷ୍ଟେପ୍ ବନା ହବା ଏଇଟା ପରେ ଇଟାରେ ତିଆରି ହେବା। ତ ଏବେ ଆମେ 2 ନମ୍ବର ଫ୍ଲୋର ଆସିଲୁ। ଏଇଟା ହଉଛି 2 ନମ୍ବର। ସିଆଡ଼େ ବି ରେଡି ହେଇଛି ଅଲଗାଟା ମାନେ। ତାରପରେ ଆଉ ଗୋଟେ ଷ୍ଟେପ୍ ଯିବା, ତାରପରେ 3 ନମ୍ବର। ଏଟା ହଉଛି 3 ନମ୍ବର। କାମଟା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରି କହିବେ। ଏବେ ଆସିଲୁ ଆମେ ଟପ୍କେ ପଳେଇ ଆଇଲୁ। ତ ଯେତେବେଲେ ଆପଣମାନଙ୍କୁ ଦେଖାବି, ଆପଣ ଟିକେ କାଜ ବି ଭାବ ଯେ ଏତେ ବଡ଼ ପ୍ରୋଜେକ୍ଟ ଭାବ ବୋଲେ କି ତିନି ମଞ୍ଜିଲର। ଯାର ଘର ଭାଙ୍ଗିছে ସେ ଚଢ଼ି ଚଢ଼ି ଥକି ଲାଗଲା। ଭଲେ ତିନି ମଞ୍ଜିଲ ବିଲ୍ଡିଂ, କିନ୍ତୁ ବହୁତ ସାରା ବିଲ୍ଡିଂ ତିଆରି ହେଉଛି, ଆପଣମାନେ ଦେଖିପାରୁଥିବ। ଏଇନ ଷ୍ଟାର୍ଟ ହଉଛେ, ସେଟା ତିନି ମଞ୍ଜିଲ କମ୍ପ୍ଲିଟ୍ ହେଇଗଲା। ଦେଖ, ବହୁତ ବଡ଼। ସିଆଡ଼େ କେତେଟା ଗୋଟେ ଫାଇନାଲ ହେଇଛି, ସିଆଡ଼େ କାମ କରୁছে। ଦେଖ, ବହୁତ ବଡ଼ ପ୍ରୋଜେକ୍ଟ। ଗଣବା କାଜେ ଦେଖିଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟା, 18 ତିଆରି ହେଉଛି। ଏନା ଥ୍ରୀ ମଞ୍ଜିଲ, ସେଟା ବି ଆର୍ ରେଡ଼ି ହଉଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଇନ କାମ କରସୁଁ। ଆପଣମାନକେ ଆମର କାମର ସାଇଟ୍ କେନ୍ତା ଲାଗଲା, ଆପଣମାନେ କମେଣ୍ଟ କରି କହିବେ। ଆର୍ ପ୍ଲିଜ୍ ଭାଇ, ଗୋଟେ ଲୋକ ଯଦି ମେହନତ କରୁଛେ, ଗୋଟେ ଲୋକ ଯଦି ଆପଣମାନେ କିଛି ଦେଖଉଛେ, ତ ପ୍ଲିଜ୍ ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରବାର କଥା, ଲାଇକ୍ କରବାର କଥା। ଚେହେରା ଦେଖିକରି କିଛିଟା ନାଇଁ ହେ ଭାଇ, ହେଲା। ଆମେ ଦିଶବାର ଲାଗି, ଦେଖବାର ଲାଗି ଆମେ ଅସୁନ୍ଦର ଅଛୁ, ହେଲେ ଆମର ବ୍ୟବହାର ସୁନ୍ଦର ନାଇଁ, ସେ ବ୍ୟବହାର ସୁନ୍ଦର ନାହିଁ। ତାର ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ଗୋଟେ ମଣିଷକେ ଇଣ୍ଟରେଷ୍ଟ ଦେବେ ପଡ଼ବା ଯେତେବେଳେ ଯିଏ ବି ଭିଡ଼ିଓ ଯେନ୍ ଲୋକ କ୍ଲିକ୍ ନାଇଁ କରେ, ମୁଇଁ ସେ ଲୋକକେ ନାଇଁ କହିବାର ଯେ ସେ ସବସ୍କ୍ରାଇବ୍। ଆଚ୍ଛା, ଯିଏ କ୍ଲିକ୍ କଲେ ସେ ତ ସବସ୍କ୍ରାଇବ୍ କରିଦିଅ ସେ ଭାଇ। ଆଉ ଯଦି ଭିଡ଼ିଓକେ ଦେଖିଦେଲ, ଲାଇକ୍ଟେ ତ କରିଦିଅ। ଆମର ଇନ ବି ତ କିଛି ନା କିଛି ମେହନତ କରୁଛୁ ତ। ଏବେ ନୂଆ ନୂଆ କଥାବାର୍ତ୍ତା ବି ଟିକେ ଆମର ଭଲ ନାଇଁ ହେଇପାରବା, ହେଲେ ଆଗକେ ତ ସବୁ କିଛି ଭଲ ହେବା ନା। ଗୋଟେ ଲୋକକେ ଯଦି ଉତ୍ସାହିତ କଲେ ହିଁ ସେ ଲୋକ ଆଗକେ ଯାଇପାରବା। ପ୍ରେରଣା ଦରକାର ଆପଣମାନଙ୍କର, କମେଣ୍ଟ ଦରକାର। ବେଶୀ କମେଣ୍ଟ ହେଲେ ହିଁ, କମେଣ୍ଟ ଗୋଟେ ମଣିଷକେ ବଦଲେଇ ଦେଇପାରସି। କାଁ ଯେ ମୁଇଁ ଭଲ ନାଇଁ କେ, ମୁଇଁ ମାନଲି, ମୁଁ ଭଲ ଦେଖା ନାଇଁ ଦେବା। ଯଦି ଆପଣମାନଙ୍କର ବହୁତ ସୁନ୍ଦର ଦେଖାଯାଉଛେ, ତ ମଣିଷ କାଁଟା ଖୁସି ଲାଗ୍ସି ନା, ମୁଇଁ ସୁନ୍ଦର ଦେଖାଯାଉଛେ, ମୁଇଁ ଆର୍ ଟିକେ ଟ୍ରାଏ କରିବି ଭଲ ହେବା ଲାଗି। ତ ଏମିତି ନା ଫ୍ରେଣ୍ଡ, ମୁଇଁ ତ ସୁନ୍ଦରର କଥା କହିଦେଲି, ହେଲେ ବି ଆପଣ ଯଦି କହିବେ ନାଇଁ ଭଲ ଭିଡ଼ିଓ ଅଛି, ଭଲ ଲାଗଲା ବୋଲିକରି ଆପଣମାନେ ଯଦି କମେଣ୍ଟ କରିବେ, ତ ଆଗକେ ଯୋଉ ଯୋଉ ଆଗକେ ବହୁତ କିଛି କରିହେବା। ତ ପ୍ଲିଜ୍ ଯେନ୍ମାନେ ବି ଦେଖୁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କର। Okay, bye.